ବୁଧବାର ଅପରାହ୍ନରେ ଅବୈଧ ଭାରତୀୟ ପ୍ରବାସୀଙ୍କୁ ନେଇ ଆମେରିକୀୟ ସାମରିକ ବିମାନ ଅମୃତସରରେ ଅବତରଣ କରିଛି। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଦାୟିତ୍ୱ ନେବା ପରେ ଦେଶରେ ପ୍ରବାସୀମାନଙ୍କ ବିରୋଧରେ ଏହା ପ୍ରଥମ କାର୍ଯ୍ୟାନୁଷ୍ଠାନ। ଏହି ବିମାନରେ 205 ଜଣ ଲୋକ ଥିଲେ ବୋଲି ଜଣାପଡ଼ିଛି। ସେଥିମଧ୍ୟରୁ 104 ଜଣଙ୍କୁ ଭାରତୀୟ ଭାବରେ ଚିହ୍ନଟ କରାଯାଇଛି। ପଞ୍ଜାବ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ବିମାନଟି ଶ୍ରୀଗୁରୁ ରାମଦାସ ଜୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିଥିଲା। ବିମାନ ବନ୍ଦରରେ ଥିବା ଆମେରିକୀୟ ଦୂତାବାସର ଜଣେ ଅଧିକାରୀ କହିଛନ୍ତି, ବିମାନରେ ମୋଟ 104 ଭାରତୀୟଙ୍କ ମଧ୍ୟରେ ଅଛନ୍ତି 13 ଜଣ ପିଲା, 79 ଜଣ ପୁରୁଷ ଏବଂ 25 ଜଣ ମହିଳା। ଅଧିକାଂଶ ଲୋକ 40 ବର୍ଷରୁ କମ୍ ବୟସର ଥିବା ଜଣାପଡ଼ିଛି। ଏହି ଭାରତୀୟମାନଙ୍କ ମଧ୍ୟରୁ 33 ଜଣ ହେଉଛନ୍ତି ଗୁଜରାଟର ନିବାସୀ। ଏମାନେ ଅମୃତସର ଏୟାରପୋର୍ଟ ପରିସରରେ ରହିବେ ଏବଂ ସେଇଠାରୁ ହିଁ ସେମାନଙ୍କୁ ଗୁଜରାଟ ପଠାଯିବ। ସୂଚନା ମୁତାବକ, ଆମେରିକାରୁ ନିର୍ବାସିତ ଭାରତୀୟମାନଙ୍କୁ ମେକ୍ସିକୋ ଆମେରିକା ସୀମାରୁ ଧରାଯାଇଥିଲା। ଏହି ଭାରତୀୟମାନେ ଅବୈଧ ଭାବରେ ଭାରତ ଛାଡ଼ିଥିଲେ, କିନ୍ତୁ ସେମାନେ ଡଙ୍କି ରୁଟ୍ ଜରିଆରେ ଆମେରିକାରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଆମେରିକାରୁ 104 ଅବୈଧ ପ୍ରବାସୀ ଭାରତୀୟଙ୍କୁ ଧରି ୟୁଏସ୍ ଏୟାରଫୋର୍ସର C-17 globe master aircraft Texas ନିକଟ ସୈନ୍ୟ ଆଡ୍ଡାରୁ ଉଡ଼ାଣ ଭରିଥିଲା। ଟ୍ରମ୍ପ ସରକାର ଅବୈଧ ପ୍ରବାସୀଙ୍କୁ ପରିବହନ କରିବା ପାଇଁ ସାମରିକ ବିମାନ ବ୍ୟବହାର କରିଆସୁଛନ୍ତି। ପୂର୍ବରୁ ଆମେରିକୀୟ ସାମରିକ ବିମାନ ଯୋଗେ ଗୁଆଟେମାଲା, ପେରୁ ଏବଂ ହଣ୍ଡୁରାସକୁ ମଧ୍ୟ ଅବୈଧ ପ୍ରବାସୀଙ୍କୁ ସେମାନେ ଦେଶକୁ ପଠାଇଥିଲେ।